ଆପଣଙ୍କର ଅନନ୍ତ ଦାସ ଏଠି ବିଧାୟକ ଅଛନ୍ତି, କୋଉଭଳି ଆପଣଙ୍କୁ ସହଯୋଗ କରୁଛନ୍ତି? ବିକାଶ ଆଗକୁ କେମିତି ବଢ଼ୁଛି?
ସେରକମ ଚାଲିଛି। ବିଜେପି ଆଇନ ଭଲ ହୁଅନ୍ତା। ଉପରେ ବିଜେପି ଅଛି, ତଳେ ବିଜେପି ଆଇନ ଭଲ ହେବ।
ପୁରା ସେଣ୍ଟରରେ ବିଜେପି ଅଛି, ବିଜେପି ସରକାର ଅଛି ସେଣ୍ଟରରେ। ଓଡ଼ିଶାରେ କେଉଁ ସରକାର ହେଲେ ଆପଣଙ୍କ ପାଇଁ ଭଲ ହେବ?
ବିଜେପି ସରକାର ଭଲ ହେବ, ବିଜେପି।
ବିଜେପି ହେଲେ ଭଲ ହେବ।
ଆଜ୍ଞା।
କାହିଁକି ଭାବୁଛନ୍ତି ବିଜେପି ହେଲେ ଭଲ ହେବ?
ଦେଖୁଛି, ଉପର ମାଳ ଯେରକମ ଚାଲିଛି, ତଳ ମାଳ ହେବା ଦେଖ ଦରକାର।
ହେଲେ ଆପଣଙ୍କର ଓଡ଼ିଶା ବହୁତ ଆଗକୁ ଯିବ, ଦେଶ ଆହୁରି ଆଗକୁ ଯିବ ବୋଲି ଭାବୁଛନ୍ତି।
ଆହୁରି ଆଗକୁ ଭାବୁଛେ।
ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯାଉଛି?
ବିଜେପିକି।
ବିଜେପି ଯାଉଛି।
ବିକାଶ କ'ଣ, ଏ ଦେଖୁଛନ୍ତି ରାସ୍ତା କାମ ଯେମିତି ଚାଲିଛି, ସବୁ ଏଣେ ତେଣେ ସବୁ ପଡ଼ିଛି ଜିନିଷ। ତାପରେ ନେତା ତ ସିଏ ତ ମନ୍ତ୍ରୀ ହେଇଯାଇଛନ୍ତି, ଆଉ ସେମାନଙ୍କୁ କ'ଣ କହିବୁ ତାପରେ।
ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି, ଏଠିକାର ଷ୍ଟାଣ୍ଡିଂ ବିଧାୟକ, ଆପଣ ସହଯୋଗ କରୁଛନ୍ତି?
ନାଇଁ, ମୁଁ ବିଜେଡ଼ିରୁ କିଛି ଏମିତି ପାର୍ଟି ତରଫରୁ କିଛି ବୁଲେନି। ବାକି ସେମାନେ ତ ବଡ଼ ବଡ଼ ଲୋକ ହେଲେ, ବଡ଼ ବଡ଼ ନେତାମାନଙ୍କ ସହିତ ସେମାନଙ୍କ ଇଏ ଏମିତି ତ ଆମେ ନିଜେ ବି ଦେଖିନେ ବହୁତ ଦିନ ହେଲା ତାଙ୍କୁ ଏମ୍ଏଲ୍ଏକୁ।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ନିହାତି ନିହାତି ପରିବର୍ତ୍ତନ ତ ଦରକାର।
କାରଣ ଆଗାମୀ ଇଲେକ୍ସନ ଆସୁଛି।
ଶୁଣନ୍ତୁ, ଗୋଟେ ଜଣେ ସବୁବେଳେ ସିଟ୍ରେ ବସି ରହିଲେ ସେଠି କେବେ ଚେଞ୍ଜେସ୍ ହେବନି। ନିହାତି ଭାବରେ ଚେଞ୍ଜେସ୍ ହେଲେ ଯାଇକି କିଛି ନୂଆ କାମ ହଉ କି ଅଲଗା ନେତା ଆସିଲେ ଜଣା ପଡ଼ିବ ଯେ କି ସିଏ କାମ କରୁଥିଲା କି ଇଏ କାମ କରୁଥିଲା, ଜାଣି ଫରକଟା ଜଣା ପଡ଼ିବ ନା। ଏମିତିରେ ଫରକ ଆପଣ ଜାଣିପାରିବେନି।
ଆଗାମୀ ଇଲେକ୍ସନ ଆସୁଛି, କାହାକୁ ଆପଣ ବିଧାୟକ ଭାବେ ଦେଖିଲେ ଆପଣଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ?
ଭାଇ ଦେଖନ୍ତୁ, ମୁଁ ବିଜେପିକୁ ସପୋର୍ଟ କରେ, ହେଲା ତ ବିଜେଡ଼ିରୁ ଏବେ କିଛି କ୍ୟାଣ୍ଡିଡେଟ୍ ନାହାନ୍ତି, ତ ମୁଁ କିଛି କହିବାଟା ଠିକ୍ ନୁହେଁ।
ବିଜେପି କାହିଁକି ସପୋର୍ଟ କରୁଛନ୍ତି? ବର୍ତ୍ତମାନ ତ ବିଜେଡ଼ି ସରକାର ଅଛି, ଉନ୍ନତି ହେବା କଥା, କାହିଁକି ହେଇପାରୁନି?
ଶୁଣନ୍ତୁ,
ଭାବୁଛନ୍ତି ବିଜେପି ବିଧାୟକ ଆଇଲେ ଆପଣଙ୍କର ବିକାଶ ଆଗକୁ ବଢ଼ିବ ବୋଲି?
କିଛି ମାତ୍ରାରେ ତ ବଢ଼ିବ, ଏତିକି ତ ମୁଁ ଜାଣିଛି। କାରଣ ସେଣ୍ଟ୍ରାଲରେ ଯିଏ ବସୁଛନ୍ତି ସିଏ ବିନା କାର୍ଯ୍ୟରେ କେବେ ଛାଡ଼ିବା ଲୋକ ନୁହେଁ, ହେଲା ତ ସିଏ ନିହାତି ଭାବରେ ଚେଞ୍ଜେସ୍ କିଛି ନା କିଛି କରାଇବେ।
ଆପଣଙ୍କର ନିର୍ବାଚନ ଆସୁଛି, ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ?
ମୁଁ କ୍ୟାଣ୍ଡିଡେଟ୍ ଦେଖି ଦେଖି ବାକି ମୁଁ ବିଜେପିରେ ଭୋଟ ଦେବି।